ସିଂହଦ୍ୱାରରେ କେତେଟା ପାବଛ?
22।
22। ଆପଣ ପୁରୀ ଯାଇଥିବେ, ଗଣିଥିବେ, 22 ନଥିବ।
ଆଉ ସାରେ?
ନା, 22 ନାହିଁ।
କଣ ପାଇଁ?
22 ନାହିଁ।
କଣ ପାଇଁ?
ସର୍ଜମାନେ ଲେଖା ହେଇଛି, 22 ଲେଖା ହେଇଛି। ଆପଣ ଖତିଆନରେ 22, ସର୍ଜମାନେ 22 ନାହିଁ।
ଆଉ ସାରେ?
ଇଏ 22 କାହିଁକି ଲେଖା ହେଇଛି ନା, ଆମେ ଯଦି ଶରୀର ତତ୍ତ୍ୱ ବିଧାନକୁ ଆଖ୍ୟାକୁ ଆଣିବା, ଶାରୀରିକ ଚିନ୍ତା ଚେତନାକୁ ଆଖ୍ୟାକୁ ଆଣିବା, ମନେ ରଖିଥାନ୍ତୁ, 22 ଗୋଟି ବଳିଷ୍ଠ ଅଙ୍ଗରେ ଆମ ଶରୀର ତିଆରି ହେଇଛି। ଦେହ ଦେବାଳୟ ପ୍ରତ୍ୟନ୍ତ, ଦେହ ଆଉ ଦେବାଳୟ ମଧ୍ୟରେ କିଛି ଭିନ୍ନତା ନାହିଁ ମା ମଣ୍ଡପଟା। ଇଏ ଦେହ ରୂପକ ମନ୍ଦିରରେ ଜଗନ୍ନାଥ, ଦେବାଳୟରେ ଜଗନ୍ନାଥ। ତେଣୁ ଇଏ ଦେହ ଆଉ ଦେବାଳୟ ସମାନ ହେଇଥିବାରୁ ଇଏ ଦେହରେ 22ଟା ବଳିଷ୍ଠ ଅଙ୍ଗରେ ତିଆରି ହେଇଛି, ତା ନ୍ୟାୟରେ 22ଟି ପାବଚ କରାହେଇଛି। 22ଟି ଅଙ୍ଗ କିଏ ମନେ ରଖନ୍ତୁ। ହେଲା ପାଦ 2, ଭଣ୍ଡା 2 4, ଜାନୁ 2 6, ତ ହେଲା 4 12, ବକ୍ଷ ହେଲା 2 10, କଣ୍ଠ ହେଲା 11, ମୁଖ ହେଲା 12, 13 14, ନାସାରନ୍ଧ୍ର 2 13 14, 15 16, 17 18, 19 20।
2 ସାରେ, 12, 10, ଆଖି, କାନ,
ଭୁଲ ହେଲା, ଆଉ ଥରେ ଗଣ, 22 ହବ। ପାଦ 2, ଭଣ୍ଡା 2 ଜାନୁ 2 ପୃଷ୍ଠ 1, ଉଦର 1, ବକ୍ଷ 2, ହାତ 4, ଗଳା ମୁଖ, ନାସା 2, ଚକ୍ଷୁ 2, କର୍ଣ୍ଣ 2।
2, 4, 6, 7, 8, 10, 14, 15, 16, 18, 20, 22।
ଆଉ ଭୁଲ କଣ ହବ?